ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆସନ୍ତୁ ଜାଣିବା ଆଖି ଆଗରେ ସବୁ ଘଟଣା ଘଟିବ ମେଷ ରାଶି ବ୍ୟକ୍ତି ଆସୁଥିବା ଏହି ଜାନୁଆରୀ ମାସର 26 ତାରିଖ, 27 ତାରିଖ ଏବଂ 28 ତାରିଖ, ଏହି ତିନୋଟି ତାରିଖ ଆପଣ ଭୁଲି ପାରିବେ ନାହିଁ। ଅନେକ କିଛି ଘଟଣା ଘଟିବ ଯାହାକି କିଛି ସାବଧାନ ମଧ୍ୟ ଆପଣଙ୍କୁ ରହିବାର ଅଛି କିଛି କ୍ଷେତ୍ରରେ। ତ ବିଶେଷ ରୂପେ ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ତିନୋଟି ଦିନରେ ଆପଣଙ୍କ ପାଇଁ କିଛି ଏପରି ଯୋଗ ରହୁଅଛି କି ବିଫଳତା ପରେ ନୂତନ କର୍ମାରମ୍ଭ, ବିରୋଧ, ବିରାଟ ସଫଳତା, ଆକସ୍ମିକ ଘଟଣା, ସୁପରିବର୍ତ୍ତନ, ଆକସ୍ମିକ ପୁରସ୍କାର ଏବଂ ପ୍ରେମିକ ସହ ବିବାଦ, ଏପରି କିଛି ଘଟଣାମାନ ଦେଖିବାକୁ ମିଳିବ। ଆମେ ବିସ୍ତୃତ ଭାବରେ ଆଲୋଚନା କରିବା କି ପ୍ରତ୍ୟେକଟି ବିଷୟରେ କ'ଣ ସବୁ ପରିବର୍ତ୍ତନ, କ'ଣ କିଛି ନୂଆ ହେବାର ଅଛି ଏବଂ କେଉଁ ବିଷୟରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ସବୁକିଛି ଏ ଭିଡ଼ିଓଟିରେ ଜାଣିବେ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତା 26 ତାରିଖ, 27 ତାରିଖ ଏବଂ 28 ତାରିଖ, ଏହି ତିନୋଟି ଦିନ ଆପଣଙ୍କୁ ବିଶେଷ ରୂପେ ଭଲ ରୂପେ ଭାବିଚିନ୍ତି କୌଣସି କାର୍ଯ୍ୟ କରିବାର ଅଛି। ଦେଖନ୍ତୁ, ପ୍ରଥମେ ରହୁଛି ବିଫଳତା ପରେ ନୂତନ କର୍ମାରମ୍ଭ। ଆପଣ ଯେଉଁ କାର୍ଯ୍ୟରେ ଦୀର୍ଘ ଦିନରୁ ଧରି କୌଣସି କାର୍ଯ୍ୟ ଆପଣଙ୍କର ବିଫଳ ହେଉଥିଲା, ବହୁତ ଦିନ ଧରି ଲାଗି ରହୁଥିଲେ, ବହୁତ ଚେଷ୍ଟା ସତ୍ତ୍ୱେ ସେଥିରେ କିଛି ରେଜଲ୍ଟ ଆସୁନଥିଲା, ସେଥିରେ ଆପଣଙ୍କୁ ସଫଳତା ଦେଖିବାକୁ ମିଳିବ। କୌଣସି କାର୍ଯ୍ୟ ଯଦି ଆପଣଙ୍କର ଅଟକି ରହିଥିଲା ତ ସେ କାର୍ଯ୍ୟ ପୁଣି ଆରମ୍ଭ ହୋଇଯିବ କିମ୍ବା ଆରମ୍ଭ ହେବାର ରାସ୍ତା ନୂଆ ରାସ୍ତା ଖୋଲିବ। କୌଣସି ଜାଗାରେ ଯଦି ଆପଣଙ୍କର ଧନ ଫସି ରହିଥିଲା, ଧନ ଆପଣ କାହାକୁ ଦେଇଥିଲେ ଆଣିପାରୁନଥିଲେ, ତ ସେହି ପୁନର୍ବାର ସେ ଟଙ୍କା, ସେଇ ଧନ ଆପଣଙ୍କ ପାଖକୁ ଫେରିଆସିବ। ପ୍ରତ୍ୟେକଟି କ୍ଷେତ୍ରରେ କିଛି ନୂତନ କର୍ମାରମ୍ଭ ଆପଣ କରିପାରନ୍ତି। କୌଣସି କ୍ଷେତ୍ରରେ ବିଜନେସ୍ ଆପଣ କରୁଛନ୍ତି ବା ଚାକିରି କ୍ଷେତ୍ରରେ ଅଛନ୍ତି, କିଛି ପରିବର୍ତ୍ତନ ଚାହୁଁଛନ୍ତି, ବ୍ୟାପାର କ୍ଷେତ୍ରରେ କିଛି ପରିବର୍ତ୍ତନ, ନୂଆ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି, ତ ଏପରି ଆପଣ କରିପାରନ୍ତି। ଆପଣଙ୍କ ପାଇଁ ସମୟ ବହୁତ ହିଁ ଭଲ ଅଟେ। ଶୁଭ ପରିବର୍ତ୍ତନ ଏହି ସମୟରେ ଯଦି ଆପଣ କରନ୍ତି, ଆପଣଙ୍କ ଜୀବନରେ ଅନେକ ସଫଳତା ଆପଣ ପ୍ରାପ୍ତ କରିବେ। ଚେଷ୍ଟା କରନ୍ତୁ କି ଏହି ସମୟ ମଧ୍ୟରେ ଆପଣ କିଛି ନା କିଛି ପରିବର୍ତ୍ତନ କରନ୍ତୁ, ନିଜର ବ୍ୟାପାର କ୍ଷେତ୍ର ହେଉ, ଯଦି ଚାକିରିରେ ମଧ୍ୟ ଆପଣ କିଛି ପରିବର୍ତ୍ତନ ଆଶା ରଖୁଛନ୍ତି ତ ପରିବର୍ତ୍ତନର ସମୟ ବର୍ତ୍ତମାନ, ତ ଆପଣ ସେ ବିଷୟରେ ଚିନ୍ତା କରିପାରନ୍ତି। ଦ୍ୱିତୀୟଟି ରହୁଛି କିଛି ବିରୋଧର ସାମ୍ନା କରିବାକୁ ପଡ଼ିପାରେ ଆପଣଙ୍କୁ ଏହି ଦିନମାନଙ୍କରେ। ଦେଖନ୍ତୁ, ଆପଣଙ୍କ ଯେକୌଣସି କାମ କରନ୍ତୁ ନା କାହିଁକି ସଫଳତା ତ ମିଳିବ, କିନ୍ତୁ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ବିରୋଧତାର ଆଭାସ ହେବ। ପ୍ରତ୍ୟେକ କ୍ଷେତ୍ରରେ କେହି ନା କେହି ଆପଣଙ୍କୁ ବିରୋଧ କରିବେ। ଯଦି ଆପଣ ଚାକିରି ପରିବର୍ତ୍ତନ କରୁଛନ୍ତି ତେବେ ବି ବିରୋଧ ଆପଣଙ୍କ ପକ୍ଷରେ ଜୋରଦାର ହେବ। ଯଦି ନୂତନ ବ୍ୟାପାର କିଛି ଆରମ୍ଭ କରିବାକୁ ଚାହୁଁଛନ୍ତି ବା ଆପଣଙ୍କର ବିଜନେସରେ କିଛି ନୂଆ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତ ଗୃହରେ ହେଉ, ସାଙ୍ଗସାଥି ମହଲରେ ହେଉ କିମ୍ବା ଆପଣଙ୍କର ଜୀବନସାଥୀ ଆପଣଙ୍କୁ ବିରୋଧ କରିପାରନ୍ତି ଏପରି କିଛି ପରିବର୍ତ୍ତନ କରିବାକୁ। ତ ବିରୋଧର ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ସାମ୍ନା କରିବାକୁ ପଡ଼ିବ। ଯଦି କୌଣସି ଆପଣଙ୍କର ଭବିଷ୍ୟତକୁ ନେଇ କିଛି ଯୋଜନା କରିଛନ୍ତି ଏବଂ ସେ ଦିଗରେ କିଛି ଇନଭେଷ୍ଟ ମଧ୍ୟ କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ କିଛି ବିରୋଧାଭାସ ହେବ। କିନ୍ତୁ ଧ୍ୟାନ ରଖନ୍ତୁ କି ବିରୋଧ ସତ୍ତ୍ୱେ ଯଦି ଆପଣ ଠିକ୍ ଭାବରେ ଲାଗି ରୁହନ୍ତି, ଆପଣ ସେଥିରେ ସଫଳତା ନିଶ୍ଚୟ ହିଁ ପ୍ରାପ୍ତ କରିବେ। ଆଉ ଗୋଟିଏ ଯାହାକି ଅତି ଖୁସିର ଜିନିଷ ଆପଣଙ୍କ ପାଇଁ ରହୁଅଛି, ଖୁସିର କଥାଟିଏ, ବିରାଟ ସଫଳତା। ଆପଣଙ୍କୁ ଏହି ସମୟରେ ଏକ ଏପରି ସଫଳତା ପ୍ରାପ୍ତ ହେବ ଏହି ତିନୋଟି ଦିନ ମଧ୍ୟରେ ଆପଣ ମନେ ରଖିବେ ଏବଂ ଏ ଭିଡ଼ିଓଟିରେ ଆପଣ ନିଶ୍ଚିତ ରୂପେ କମେଣ୍ଟ କରିବେ କି ଆଗାମୀ 3 ଦିନ ମଧ୍ୟରେ ନିଶ୍ଚିତ ହିଁ କିଛି ନା କିଛି ଗୋଟେ ବଡ଼ ଆକାରର ସଫଳତା ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ଦୀର୍ଘ ଦିନରୁ କୌଣସି କାମ ଆପଣଙ୍କର ଲାଗି ରହିଥିଲା, ଅଟକି ରହୁଥିଲା, ହେଉନଥିଲା, ନିଶ୍ଚିତ ଏହି 3 ଦିନ ମଧ୍ୟରେ ସେ କାର୍ଯ୍ୟକୁ ନେଇ କିଛି ଖୁସିର ଖବର ମିଳିବ। କୌଣସି ଜାଗାକୁ ଆପଣ ଯିବାକୁ ଚାହୁଁଥିଲେ, ଯାଇପାରୁନଥିଲେ, ପଇସାପତ୍ର ସୁବିଧା ହେଉନଥିଲା ବା କୌଣସି ସମସ୍ୟା ଲାଗି ରହୁଥିଲା, ତ ଆପଣଙ୍କର ମନୋକାମନା ପୂର୍ଣ୍ଣ ହେବ, ଆପଣଙ୍କର ମନ ଇଚ୍ଛା ପୂରଣ ହେବ। ଯାହା ବି କିଛି ଯୋଜନା କରିଛନ୍ତି ସେଥିରେ ଆପଣ ସଫଳତା ପ୍ରାପ୍ତ କରିବେ। ବିରାଟ ସଫଳତାର ଅର୍ଥ ଆପଣ ଦୀର୍ଘ ଦିନରୁ କୌଣସି ଇଚ୍ଛା କରିଛନ୍ତି, ସେଥିରେ ସଫଳ ହୋଇପାରୁନାହାନ୍ତି, ତ ଏପରି କିଛି ସଫଳତା ଆପଣଙ୍କ ହାତକୁ ଆସିବ। ତା ସହିତ ଆଉ ଏକ ଘଟଣା ରହୁଅଛି କି ଆକସ୍ମିକ ଘଟଣା। ଆକସ୍ମିକ ଘଟଣାର ଅର୍ଥ କିଛି ଏପରି ଘଟଣା ଯାହାକି ହଠାତ୍ ଘଟିବ। ଅଚାନକ ଧନପ୍ରାପ୍ତି ହୋଇପାରେ, ଅଚାନକ କୌଣସି ଟଙ୍କାର ଖର୍ଚ୍ଚ ମଧ୍ୟ ଆପଣଙ୍କର ହୋଇପାରେ, କୌଣସି କ୍ଷେତ୍ରରେ ଆପଣଙ୍କୁ ମେଡ଼ିକାଲରେ ଖର୍ଚ୍ଚ କରିବାକୁ ପଡ଼ିପାରେ, କାହାର ନା କାହାର ପାଇଁ କିଛି ମେଡ଼ିକାଲ ଜନିତ ବା କୌଣସି ଦିଗରେ ଆପଣଙ୍କର ଅଚାନକ ଖର୍ଚ୍ଚ ହୋଇପାରେ। କିଛି ଅଚାନକ ସ୍ଥିତି ଆପଣଙ୍କ ସାମ୍ନାକୁ ଆସିବ, ଅଚାନକ ଘଟଣା କିଛି ଘଟିବ। ତ ଆପଣଙ୍କୁ ପ୍ରତିଟି କ୍ଷେତ୍ରରେ ଟିକେ ସାବଧାନ ମଧ୍ୟ ରହିବାର ଅଛି। ଯଦି ଏହି ସମୟରେ କିଛି ନିବେଶ କରୁଛନ୍ତି ତ ସହଜରେ ସଡନ୍ କିଛି ନିଷ୍ପତ୍ତି ନିଅନ୍ତୁ ନାହିଁ, ଟିକେ ଚିନ୍ତା ବିଚାର କରିକି ନିଅନ୍ତୁ।
ଅଚାନକ ଧନଲାଭର ମଧ୍ୟ ସମ୍ଭାବନା ବନୁଅଛି। ତ ପ୍ରତ୍ୟେକଟି କ୍ଷେତ୍ରରୁ ଅଚାନକରେ ଏପରି କିଛି ଘଟଣା ଘଟିବ, ଆପଣ ଆଶ୍ଚର୍ଯ୍ୟ ହୋଇଯିବେ କି ଏମିତି କେମିତି ହେଲା, ସଡ଼ନ୍ ଏପରି ଘଟିଲା। ତ ଏହି ଭାବନା ନିଶ୍ଚୟ ହିଁ ଆପଣଙ୍କ ମନକୁ ଆସିବ। ଏପରି ଘଟଣା, ଏପରି କାର୍ଯ୍ୟମାନଙ୍କୁ ହିଁ ଆକସ୍ମିକ ଘଟଣାର ନାଁ ଦିଆଯାଏ। ଏଥିରେ ଡରିବାର କିଛି ନାହିଁ, ଖରାପ କିଛି ନାହିଁ, ଅଧିକ ଖରାପ କିଛି ହେବାର ନାହିଁ। ଆକସ୍ମିକ ଭାବରେ ଆପଣଙ୍କ ପାଇଁ କିଛି ଭଲ ଖବର, ଶୁଭ ଖବର ମଧ୍ୟ ମିଳିବ। କିନ୍ତୁ ଆପଣଙ୍କ ପାଇଁ ବର୍ତ୍ତମାନ ଟଙ୍କା ନିବେଶ ପାଇଁ ବର୍ତ୍ତମାନ ଏହି ମାସଟି ସେତେଟା ଭଲ ନାହିଁ। ଆଉ 2-4 ଦିନ ରହିଯାଆନ୍ତୁ। ନିବେଶ କରିବା ପାଇଁ ଅଚାନକ କୌଣସି ନିବେଶ କରନ୍ତୁ ନାହିଁ। ଯଦି ସଡ଼ନ୍ କୌଣସି ଜମି କିଣାବିକାରେ ମଧ୍ୟ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଆଉ 2-4 ଦିନ ରହିଯାଆନ୍ତୁ। ତା ସହିତ ଆଉ ଏକ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ଯାହାକି ଆପଣଙ୍କ ପାଇଁ ରହୁଅଛି ସୁପରିବର୍ତ୍ତନ। ତ ଆପଣଙ୍କ ଜୀବନରେ ନୂଆ ପରିବର୍ତ୍ତନ ଆସିବ, ଆପଣଙ୍କ ମନରେ ନୂଆ ପରିବର୍ତ୍ତନ ଆସିବ, ଆପଣଙ୍କର ଭାବନାରେ ନୂଆ ପରିବର୍ତ୍ତନ ଆସିବ, ଆପଣଙ୍କ ଚିନ୍ତାଧାରା ପବିତ୍ର ହେବ, ସକାରାତ୍ମକ ହେବ, ଆପଣ ଉର୍ଜାବାନ ରହିବେ। ପ୍ରତ୍ୟେକଟି କାମରେ ଆପଣଙ୍କର ମନ ଲାଗିବ। ଛାତ୍ରଛାତ୍ରୀମାନଙ୍କର ମଧ୍ୟ ପଢ଼ାପଢ଼ିରେ ମନ ଲାଗିବ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ଆପଣଙ୍କର ସାହସର ଆଭାସ ହେବ। ପ୍ରତ୍ୟେକଟି କାମକୁ ଆପଣ ଦ୍ରୁତଗତିରେ ସମ୍ପାଦନ କରିବେ, କାଲିକି ଆଉ ଟାଳିବେ ନାହିଁ। ପ୍ରତ୍ୟେକଟି କାମ ପୂର୍ବରୁ ଆପଣ ଟାଳି ଚାଲୁଥିଲେ, ହଁ କରିବା, ଆସନ୍ତାକାଲି କରିନେବା, ଏପରି କିଛି ଯେଉଁ ଗଡ଼େଇ ଚାଲୁଥିଲେ, ସେସବୁ ସମୟ ଆପଣଙ୍କର ସମାପ୍ତ ହେଉଛି। ଏବେ ଆପଣଙ୍କର ଉର୍ଜାର ସମୟ, ଆପଣ ଦ୍ରୁତଗତିରେ କାମ କରିବେ, ଆଉ ବସିକରି ରହିବେ ନାହିଁ। ତ ଏହା ସୁପରିବର୍ତ୍ତନର ପ୍ରଭାବ ଅଟେ। ଆପଣଙ୍କଠାରେ ପରିବର୍ତ୍ତନ ତ ଆସିବ, କିନ୍ତୁ ସୁପରିବର୍ତ୍ତନ ଅର୍ଥ ଭଲ ପରିବର୍ତ୍ତନ ଆସିବ। ଆପଣ ପଜିଟିଭ୍ ହୋଇଯିବେ, ପ୍ରତ୍ୟେକଟି କାମକୁ ଆପଣ ସକାରାତ୍ମକ ଦୃଷ୍ଟିରେ ଦେଖିବେ। ତ ଏହି ସମୟ ଆପଣଙ୍କ ପାଇଁ ବହୁତ ହିଁ ଭଲ ଅଟେ। ତ ଆପଣ ନିଶ୍ଚିନ୍ତ ରୂପେ ଏହାର ଲାଭ ଉଠାନ୍ତୁ। ଆପଣ ଏହି କଥାକୁ ସାଧାରଣ ଭାବନ୍ତୁ ନାହିଁ, ପ୍ରତ୍ୟେକଟି କଥାକୁ ଗୁରୁତ୍ୱର ସହିତ ନିଅନ୍ତୁ। ଏହି 3ଟି ଦିନ ଆପଣ ଯଦି କୌଣସି ଏକ ଭଲ କାମ, ଭଲ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଆପଣଙ୍କର ବିଜନେସ୍ କ୍ଷେତ୍ରରେ କିଛି ପରିବର୍ତ୍ତନ କରନ୍ତୁ, ନିଶ୍ଚିନ୍ତ ସେଥିରେ ସଫଳତା ପାଇବେ। ଏବଂ ଆପଣ ପୂର୍ବରୁ କରିଥିବା ଭୁଲମାନ ଆଉ ଦୋହରାଇବେ ନାହିଁ। ନିଜଠାରେ ପରିବର୍ତ୍ତନର ଅନୁଭବ କରିବେ। ନିଜକୁ ନୂଆ ଭାବରେ ଗଢ଼ିବାର କିଛି ସଂକଳ୍ପ ମଧ୍ୟ ଆପଣ ନେଇପାରନ୍ତି। ତା ସହିତ ଏହି ସମୟରେ ଆପଣଙ୍କୁ ଆଉ ଏକ ସୁଖ, ଯାହାକି ଶୁଭ ସମ୍ବାଦ ରହୁଅଛି ଆପଣଙ୍କ ପାଇଁ, ଆକସ୍ମିକ ପୁରସ୍କାରର ସମ୍ଭାବନା ରହୁଅଛି। ଆପଣ ଏପରି କିଛି କାମ କରିଥିଲେ ଯାହାର ଆପଣଙ୍କୁ ସମ୍ମାନିତ ଆପଣ ହୋଇପାରନ୍ତି, ଆପଣଙ୍କୁ ପୁରସ୍କାର ଦିଆଯାଇପାରେ। କୌଣସି କ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ସମ୍ମାନିତ ହେବେ। ଲୋକମାନଙ୍କ ଗହଣରେ ଆପଣ ପରିଚିତ ହେବେ। ଆପଣଙ୍କର କାମ ଲୋକମାନଙ୍କ ମହଲରେ ପ୍ରଶଂସିତ ହେବ। ଆପଣଙ୍କର ପୂର୍ବରୁ କରିଥିବା କାମମାନ, ଭଲ କାମମାନ ଏବେ ତା'ର ପରିଣାମର ସମୟ ଆସିଯାଇଛି। ଆପଣ ତା'ର ଲାଭ ଏହି ସମୟରେ ଦେଖିବେ। ଆଉ ଏକ କଥା ରହିଛି କି ପ୍ରେମିକ ସହିତ ବିବାଦ, ଦାମ୍ପତ୍ୟ ଜୀବନରେ କିଛି ବିବାଦ। ତ ଏହି ଦୁଇଟି କଥା ଯାହାକି ପରିବାରର କ୍ଷେତ୍ର ହେଉ ବା ଲଭ୍ ଲାଇଫ୍ର କ୍ଷେତ୍ର ହେଉ, ଆପଣଙ୍କୁ ବିବାଦରୁ ବଞ୍ଚିକରି ରହିବାର ଅଛି। ଜୀବନସାଥୀଙ୍କର ମନର କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଛୋଟିଆ ଛୋଟିଆ କଥାକୁ ନେଇ ଯୁକ୍ତିତର୍କ ବଢ଼ାନ୍ତୁ ନାହିଁ। କୌଣସି ଛୋଟିଆ କଥା ମଧ୍ୟ ବଡ଼ ରୂପ ନେଇପାରେ। ତ ଆପଣ ବିଶେଷ କରି ପରିବାରରେ ଏବଂ ଲଭ୍ କପଲ୍ ଯଦି ଆପଣ ଅଛନ୍ତି, ତ ବିଶେଷ ରୂପେ ସାବଧାନ ରୁହନ୍ତୁ। ବିଶେଷ ରୂପେ ଲଭ୍ କପଲ୍ମାନଙ୍କ ପାଇଁ ଏହି 3ଟି ଦିନ ଆପଣ ଟିକେ ଦୂରତା ଅବଲମ୍ବନ କରନ୍ତୁ। ଦେଖିବେ ସବୁକିଛି ଠିକ୍ ହୋଇଯିବ। ସମୟ ଆପେ ଆପେ ସବୁ ଠିକ୍ କରିଦେବ। କିନ୍ତୁ ଏହି ସମୟ ମଧ୍ୟରେ ଆପଣଙ୍କର ଛୋଟିଆ କଥା ମଧ୍ୟ ବଡ଼ ଆକାର ନେଇପାରେ। ତ ଆପଣ କାରଣ ଏହି ସମୟରେ ଆପଣ ଟିକେ ଚିଡ଼ିଚିଡ଼ା ସ୍ୱଭାବ ରହିବେ। ଏଥିପାଇଁ ଆପଣ ଏହି ସମୟରେ କଥା ହେବା ସମୟରେ ସାବଧାନତାର ସହିତ କଥା ହୁଅନ୍ତୁ ଏବଂ କ'ଣ କହୁଛନ୍ତି ଭାବିଚିନ୍ତି ହିଁ କୁହନ୍ତୁ, କାରଣ କିଛି ସମ୍ପର୍କରେ ତିକ୍ତତା ଆସିପାରେ। ତ ଏହି କଥାର ବିଶେଷ କଥାର ଧ୍ୟାନ ଦିଅନ୍ତୁ ଏବଂ ଦାମ୍ପତ୍ୟ ଜୀବନରେ ଉଭୟ ଉଭୟଙ୍କୁ ସମ୍ମାନ କରନ୍ତୁ। ଉଭୟ ଉଭୟଙ୍କର ମନର କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ଏପରି କିଛି କଟୁ କଥା କୁହନ୍ତୁ ନାହିଁ ଯାହାକି ତାଙ୍କର ଆତ୍ମାକୁ ବାଧିବ। ଏପରି କଥା କହିବା ଦ୍ୱାରା ଆପଣଙ୍କର ସମ୍ପର୍କ ଆହୁରି ଅଧିକ ଖରାପ ହୋଇପାରେ। ଏବେ ମଙ୍ଗଳଙ୍କର ଦୃଷ୍ଟି ହେତୁ ଆପଣଙ୍କଠାରେ ଚିଡ଼ିଚିଡ଼ା ସ୍ୱଭାବ, ଟିକେ ରାଗି ସ୍ୱଭାବର ଆପଣ ରହିବେ, ଗରମ ସ୍ୱଭାବର ରହିବେ। ତ ଏହି 3ଟି ଦିନକୁ ଆପଣ ସାବଧାନତାର ସହିତ କଟାନ୍ତୁ, ଦେଖିବେ ସବୁକିଛି ଠିକ୍ ହୋଇଯିବ, କୌଣସି ସମସ୍ୟା ରହିବ ନାହିଁ। ଏପରି ସମୟ ଏହି 3ଟି ଦିନ ଆପଣଙ୍କ ପାଇଁ ଅନେକ ଖୁସି, ଅନେକ ଚମତ୍କାରୀ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆଣିକରି ଆସୁଅଛି। ତ ଏହି 3ଟି ଦିନକୁ ଆପଣ ଭଲ ଭାବରେ କଟାନ୍ତୁ। ଆପଣଙ୍କଠାରେ ଏହି 3ଟି ଦିନ ମଧ୍ୟରେ ସବୁଠାରୁ ଯାହା ଅତି ଚମତ୍କାର ଏବଂ ଭଲ ଯୋଗଟି ଆସୁଅଛି ସୁପରିବର୍ତ୍ତନର, ଆପଣଙ୍କଠାରେ ଅନେକ ଚମତ୍କାରୀ ଏବଂ ଶୁଭ ପରିବର୍ତ୍ତନ ଆସିବ। ଆପଣ ଆସ୍ତିକବାଦୀ ହେବେ, ଭଗବାନଙ୍କ ପ୍ରତି ଅଧିକ ବିଶ୍ୱାସ ଭରସା କରିବେ, ଆଧ୍ୟାତ୍ମିକ କାର୍ଯ୍ୟରେ ଆପଣଙ୍କର ମନ ଅଧିକ ଲାଗିବ। ତ ଆପଣଙ୍କ ପାଇଁ ବିଶେଷ ରୂପେ ଆପଣଙ୍କର ଆରାଧ୍ୟ ଦେବ ହେଉଛନ୍ତି ଭଗବାନ ଶିବ, ହର ହର ମହାଦେବ। ତ ଆସନ୍ତା ସୋମବାର ଦିନ 28 ତାରିଖ ଦିନ ଆପଣ ନିଶ୍ଚିତ ରୂପେ ଶିବ ମନ୍ଦିରକୁ ଯାଆନ୍ତୁ ଏବଂ ଭଗବାନ ଶିବଙ୍କୁ ଭୋଗ ଲଗାନ୍ତୁ ଏବଂ ତାଙ୍କ ନିକଟରେ ଆଶୀର୍ବାଦ ଭିକ୍ଷା କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରେ ଅନେକ ଚମତ୍କାରୀ ପରିବର୍ତ୍ତନ ଆସିବ। ତ ଆପଣମାନେ ଜାଣିଲେ କି ଏହି ତିନୋଟି ତାରିଖ ଆପଣଙ୍କ ପାଇଁ ଅନେକ ଚମତ୍କାରୀ ପରିବର୍ତ୍ତନ ଆଣିକରି ଆସୁଅଛି। କିଛି କ୍ଷେତ୍ରରେ ସାବଧାନ ରହିବାକୁ ପଡ଼ିବ। ତ ଆପଣଙ୍କ ଜୀବନରେ କିଛି କ୍ଷେତ୍ରରେ ମଧ୍ୟ ବହୁତ ଚମତ୍କାରୀ ଶୁଭ ପରିବର୍ତ୍ତନ ଆପଣ ଦେଖିବେ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।